ଏଥର ରହିଛି ଦୁଇଟି ସୂର୍ଯ୍ୟଗ୍ରହଣ। ଏହି ଗ୍ରହଣ ପାଇଁ ଅନେକ ରାଶିରେ ଘଟିବ ପରିବର୍ତ୍ତନ। ୨୦୨୬ରେ ଦୁଇଟି ସୂର୍ଯ୍ୟଗ୍ରହଣ ହେବ। ପ୍ରଥମଟି ୧୭ ଫେବୃଆରୀ ୨୦୨୬ରେ ଘଟିବ। ଏହି ସୂର୍ଯ୍ୟଗ୍ରହଣ କୁମ୍ଭ ରାଶିରେ ଘଟିବ। ଏହି ସୂର୍ଯ୍ୟଗ୍ରହଣ କୁମ୍ଭ ରାଶି ପାଇଁ ପ୍ରତିକୂଳ ଫଳାଫଳ ଆଣିପାରେ। ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ସମ୍ଭବ। ଭୁଲ ବୁଝାମଣା ସମ୍ପର୍କରେ ଦୂରତା ସୃଷ୍ଟି କରିପାରେ। ସେହିପରି ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ କର୍କଟ ରାଶିରେ ଘଟିବ। ଏହି ସୂର୍ଯ୍ୟଗ୍ରହଣ ୧୨ ଅଗଷ୍ଟ ୨୦୨୬ରେ ହେବାକୁ ସ୍ଥିର ହୋଇଛି। ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇବ। କର୍କଟ ରାଶିର ବ୍ୟକ୍ତିମାନେ କର୍କଟ ରାଶିର ସୂର୍ଯ୍ୟଗ୍ରହଣ ସମୟରେ ସତର୍କ ରହିବା ଉଚିତ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ ଏବଂ ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ଅନ୍ୟପଟେ ୨୦୨୬ ମସିହାରେ ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ ୩ ତାରିଖରେ ଘଟିବ। ଏହି ଚନ୍ଦ୍ରଗ୍ରହଣ ହୋଲିକା ଦହନ ଦିନ ସହିତ ମେଳ ଖାଇବ। ଏହି ଚନ୍ଦ୍ରଗ୍ରହଣ ପ୍ରଭାବରେ କନ୍ୟା ରାଶିର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନେ ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟ ଚନ୍ଦ୍ରଗ୍ରହଣ ୨୮ ଅଗଷ୍ଟ ୨୦୨୬ରେ ଘଟିବ। ଏହି ଗ୍ରହଣ ମୀନ ରାଶି ଉପରେ ଅଶୁଭ ପ୍ରଭାବ ପକାଇବ। ଆପଣ ଆର୍ଥିକ କ୍ଷତି ସହିପାରନ୍ତି। ଗ୍ରହଣ ଦିନ ଏବଂ ପରବର୍ତ୍ତୀ କିଛି ଦିନ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।